ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି ଇନ୍ଦାଳ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ଅନୁସୟା ଦଳାଇଙ୍କ ବାପା ଓ ତାଙ୍କ ସମର୍ଥକ। ସାମ୍ବାଦିକ ତଥ୍ୟଭିତ୍ତିକ ଖବର ପରିବେଷଣ କରିବାରୁ ଫୋନ୍ ଯୋଗେ ଗୁଣ୍ଡାଗିରି ଦେଖାଇଦେଲେ ମାରଣାତ୍ମକ ଧମକ। ଘଟଣାଟି ଏହିଭଳି କି ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଅନୁସୟା ଦଳେଇ, ଯିଏକି ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ସମର୍ଥିତ ପ୍ରାର୍ଥିନୀ ଜ୍ୟୋତ୍ସ୍ନାମୟୀ ବେହେରାଙ୍କ ସହ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ତେଣୁ ଆମ ସାମ୍ବାଦିକ ଦୁଇ ପ୍ରାର୍ଥୀଙ୍କ ସ୍ଥିତି ପରଖିବା ପାଇଁ ଦୁହିଁଙ୍କ ବାଇଟ୍ ଚାହୁଁଥିଲେ। ହେଲେ ଏନେଇ ଅନୁସୟା ଦଳାଇଙ୍କ ବାପା ବାବୁଲା ଦଳାଇ ବାଇଟ୍ ଝିଅ ଦେବେନି ବୋଲି ଫୋନ୍ ଯୋଗେ ମନା କରିଦେଲେ। କିନ୍ତୁ କିଛି ସମୟ ପରେ ସେହି ନମ୍ବରରୁ ପ୍ରାର୍ଥିନୀ ଅନୁସୟାଙ୍କ ବାପା ପୁଣି ଆମ ସାମ୍ବାଦିକଙ୍କୁ ଫୋନ୍ କରି କିଛି ଦୁର୍ବୃତ୍ତଙ୍କ ଦ୍ୱାରା ଅଶ୍ଳୀଳ ଓ କଟୁ ଭାଷାରେ ଗାଳିଗୁଲଜ କରିବା ସହ ଇନ୍ଦାଳ ଆସିଲେ ଜୀବନରେ ମାରିଦେବାକୁ ଧମକ ଦେଲେ। କେବଳ ପ୍ରାର୍ଥୀ ଥିବାବେଳେ ଅନୁସୟାଙ୍କ ବାପା ଓ ସମର୍ଥକ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରୁଛନ୍ତି ଓ ଏଭଳି ଦୁର୍ଦ୍ଦାନ୍ତ ବ୍ୟବହାର କରୁଛନ୍ତି। ତେବେ ଏଭଳି ପ୍ରାର୍ଥୀ ଯଦି ସରପଞ୍ଚ ହୁଅନ୍ତି, ତେବେ ଇନ୍ଦାଳ ପଞ୍ଚାୟତରେ ଚାଞ୍ଚଲ୍ୟ ଖେଳିଯିବନି ତ? ଏହା ଏବେ ପ୍ରଶ୍ନବାଚୀ। ଶୁଣନ୍ତୁ ଏହି ରେକର୍ଡିଂ।
ହ୍ୟାଲୋ।
ହ୍ୟାଲୋ।
ହୁଁ।
ଆପଣ ଏଇ ଟିକେ ପୂର୍ବରୁ କରିନଥିଲେ?
ଯୋଉ ହରିଶ୍ଚନ୍ଦ୍ର ପଇସା ଖାଇଲେ ସେ ମାନେ କଣ?
ହ୍ୟାଲୋ।
ହଁ।
ହଁ, କୁହନ୍ତୁ।
ଆପଣ ଘରଟା କୋଉଠି କହିଲେ ଟିକେ?
ଆଁ?
ଆପଣ ଘରଟା କୋଉଠି?
ମାଗପଡ଼ାର ମାନ୍ତିରି ଗ୍ରାମ।
ମାନ୍ତିରି ଆପଣଙ୍କ ଘର ତ?
ଆଜ୍ଞା।
ଯୋଉ ଆପଣଙ୍କୁ ଏଇ ଯୋଉ ମୁଁ ଇନ୍ଦାଳରୁ କହୁଥିଲି, କ୍ଲିୟର ଆପଣଙ୍କୁ କହୁଛି।
ଆଜ୍ଞା, କୁହନ୍ତୁ।
ହଁ, ଏ କଥା ଯୋଉ କିଏ କହିଲା କିଏ?
ଆପଣ ନାଁଟା କହିବେନି? ହ୍ୟାଲୋ।
ହ୍ୟାଲୋ।
ହଁ।
ମୋ ନାଁ କାନୁଆ।
ଆପଣ
ମୋ ନାଁ କାନୁଆ, କାନୁଆ।
ଆପଣ ପୁରା ନାଁଟା କହୁନାହାନ୍ତି।
ମୋର ବା କାନୁଆ ବା।
ହଁ, ପୁରା ନାଁଟା କହୁନାହାନ୍ତି, ଡରି ଯାଉଛନ୍ତି ନା କଣ?
ପ୍ରଶାନ୍ତ କୁମାର ସାମନ୍ତରାୟ।
କାନୁଆ କହିଲେ କେମିତି କଣ ହବ? ପୁରା ନାଁଟା କହୁନାହାନ୍ତି।
ପ୍ରଶାନ୍ତ କୁମାର ସାମନ୍ତରାୟ। ଆପଣ କିଏ ମୋ ସରପଞ୍ଚ ଫୋନ କରିବାର? ଆପଣଙ୍କର କଣ ହକ ଅଛି?
ବହେ ମାରିବୁ ତୁ, ଆନି ଏଠିକି।
ଆପଣ କାହିଁ ଫୋନ କଲେ? ଆପଣ କାହିଁ ଫୋନ କଲେ? ମୋ ସରପଞ୍ଚ ମୋର ସେ କ୍ୟାଣ୍ଡିଡେଟ୍, ଆପଣ କାହିଁ ଫୋନ କଲେ? ହରିଶ୍ଚନ୍ଦ୍ର ପଇସା ଖାଇଛନ୍ତି, ଆପଣ କାହିଁ ଫୋନ କଲେ?
ବହେ ମାରିବୁ।
ନହେଲେ ମୁଁ ଆପଣ ମୋ ସାଙ୍ଗେ ଚୁକ୍ତି କରିଛନ୍ତି, ନହେଲେ ମୁଁ ଥାନାରେ ଯାଇ କେସ୍ ଦେବି ଆଉ କଣ।
ହଁ, ଦଉନାହାନ୍ତି, କେସ୍ ଦଉନାହାନ୍ତି।
ଆଜ୍ଞା, ହଉ, ଠିକ ଅଛି।
ହଁ, ଦେଇଦିଅନ୍ତୁ।
ମାଡ଼ ବହେ ଖାଇବୁ।
ହଉ, ଆପଣ ବୋଧେ ନିହାତି ଅଭଦ୍ର ଲୋକ, ସେ ନେଇକି କଲ୍ କରିଛନ୍ତି ଆଉ କହୁଛନ୍ତି ଆଡୁ ସାଡୁ କଥାବାର୍ତ୍ତା କରୁଛନ୍ତି।
ନାଇଁ, ମୋ କହିବା କଥା, ଆପଣ ୱାନ୍ ସାଇଡ୍ କଥା କାହିଁ କହୁଛନ୍ତି?
ଆମେ ବାଇକ୍ ଫୋନ କରିଥିଲୁ।
ଆପଣ ୱାନ୍ ସାଇଡ୍ କଥା କାହିଁ କହୁଛନ୍ତି? ମୋ କଥା, ଆପଣ ସାମ୍ବାଦିକତା କରୁଛନ୍ତି।
ଆଜ୍ଞା।
ସାମ୍ବାଦିକତା ଅର୍ଥ କଣ ଏଇଆ କି? କାହ୍ନୁ ବାବୁ ଯେ ତାକୁ ଟିକେ ପଚାରିବେ ଯେ ଆପଣ ଇନ୍ଦିରା ଆବାସ ନେଲେ। ପଚାରିବେ ତାକୁ ଟିକେ, ବିଜୁ ପକ୍କା ଘର ପାଇଲେ, ହେଲା କି? କେତେ ବେନିଫିଟ ନେଲା ପରେ ହରିଶ୍ଚନ୍ଦ୍ର ପଇସା ଭାଇ ଭୁଲ ହେଇନି, ହେଲା କି? ସେଟା ଯୋଉ ସରପଞ୍ଚ ତାର ଆପ୍ଲାଇ କରିଥିଲା। ବୁଝୁଛନ୍ତି କି?
ଆଜ୍ଞା।
ଏଇ ସବୁ ମିଛ କଥା କହିବାର କଣ ତାତ୍ପର୍ଯ୍ୟ କଣ?
ଆଜ୍ଞା।
ଆଜ୍ଞା।
ଯିଏ କହିଛନ୍ତି ହରିଚରଣ ଯୋଜନାର ଲୁଟ୍ ହେଇଛି, ସିଏ ନିଜେ ସେ ଲୋକ ବି ବାଇଟି ଦେଇଛି ଆମକୁ ନା, ଆମ ତରଫରୁ ଆମେ କିଛି କହୁନୁ ନା, ସିଏ ଲୋକ କହିଛନ୍ତି।
ଭାଇ, ଲୋକ ବାଇକ୍ ଦେଇଛି ଅଛି, ଆପଣ ତାପରେ ଟିକେ ପଚାରିଲେନି? ତାପରେ ଯୋଉ ବାଇକ୍ ଦେଲା, ତାପରେ ପଚାରିଲେନି ଯେ ବିଡିଓ ଆପଣଙ୍କୁ କଣ କ୍ଲାରିଫାଇ ଦେଲା? ତାପରେ ଟିକେ ପଚାରିଲେ କି?
ଆଜ୍ଞା।
ସବୁ ଜିନିଷର ସତ୍ୟ, ସାମ୍ବାଦିକତା ଅର୍ଥ ସବୁ ଜିନିଷର ସତ୍ୟାସତ୍ୟତା ପ୍ରକାଶ
ଆମେ ତାପରେ ଶୁଣନ୍ତୁ ଆଜ୍ଞା, ତାପରେ ଆମେ ଫୋନ କରୁଛୁ ସରପଞ୍ଚକୁ, ସିଏ କିନ୍ତୁ ଫୋନ ଉଠେଇଲେନି, ରିସିଭ କଲେନି, ବୁଝିପାରିଲେ?
ଶୁଣନ୍ତୁ, ସାମ୍ବାଦିକତା ଅର୍ଥ ହେଲା ଯେ ସବୁ ଜିନିଷର ସତ୍ୟାସତ୍ୟତା ପ୍ରକାଶ କରିବା କଥା, ବୁଝୁଛନ୍ତି କି? ଆପଣ ମୁଁ ଏଇନା କହିବି ନରେନ୍ଦ୍ର ମୋଦି ଚୋର।
ତାପରେ ଯାଇଥିଲୁ ସରପଞ୍ଚ ପାଖକୁ, ହେଲା। ସରପଞ୍ଚ ବି ନଥିଲେ ସେଦିନ।
ନାଇଁ, ସରପଞ୍ଚ ନଥିଲେ। ଆପଣ ୱାନ୍ ସାଇଡ୍ ଦେଖନ୍ତୁ, ୱାନ୍ ସାଇଡ୍ ଆପଣ ପ୍ରସାରଣ କରିବେ, ଠିକ ଅଛି, ବୁଝୁଛନ୍ତି? ଆପଣ ତ ଗୋଟେ କ୍ଲାରିଫାଇ କରିଥାନ୍ତେ ନାହିଁ? ଯଦି ଗୋଟେ ପାଇନି ପାଟି, ମୁଁ ଆଜି କହିଦେଲି ମୁଁ ପଇସା ଖାଇନି, ତା ଅର୍ଥ ଆପଣ ତ ସେଟା ଖାଇ ନ ଖାଇବାର ଗୋଟେ ପ୍ରମାଣ ଦେଖେଇବେ ନା ନାଇଁ? ବିଡିଓ କଣ କ୍ଲାରିଫାଇ କଲା ସେ କଥାଟା ଟିକେ ପଚାରିଥାନ୍ତେ ନା ନାଇଁ? ଆଉ ଆଜି ଆପଣ କାଲି ଆସିବେ କି? ଟିକେ ପଚାରିବେ ଯେ ଆପଣଙ୍କର ଯୋଉଟା, ବୁଝୁଛନ୍ତି ଭାଇ?
ଆଜ୍ଞା।
ଆପଣ ଟିକେ କାଲି ଆସି ପଚାରିବେ କି ତାକୁ?
ଯେ ଆପଣ ହରିଶ୍ଚନ୍ଦ୍ର ପଇସା ଯୋଉ ଖାଇଥିଲେ କଣ ହେଲା, ତା ବିଷୟରେ ଆଉ କିଛି କହିଲେନି। ଆପଣ ଥରିଏ ଡାକିଲେ, ଆଉ କାହିଁ ଆମକୁ ଡାକିଲେନି?
ଆଉ ସିଏ ତାଙ୍କ ନାଁରେ ତ ବହୁତ ଅଭିଯୋଗ, ବୁଝିପାରିଲେ? ଏଇ ଯୋଉ ଜିତୁ ସାର୍ ବି।
କା ନାଁରେ? ଜିତୁ ସାର ନାଁରେ ବହୁତ ଅଭିଯୋଗ।
ତୁ ଆନି ଆ ବା।
ଜିତୁ ସାର ନାଁରେ ବହୁତ ଅଭିଯୋଗ ନୁହେଁ କି?
ଏ ଲୋକଙ୍କ ପାଖରୁ ଆମେ ଯାହା ଶୁଣିଲୁ, ଆମେ ସେଇଆ ନ୍ୟୁଜ କଲୁ। ଆମ ଆଉ କଣ ଆମେ ଯାହା କହୁଛୁ ନା କଣ, ବୁଝିପାରୁଛ?
ଆପଣ ଶୁଣନ୍ତୁ, ସେଠି କାନୁଆକୁ ପଚାରିବେ ଯେ ଭାଇ, ତୁ ନେଲୁ ଇନ୍ଦିରା ଆବାସ ନେଲୁ, ବିଜୁ ପକ୍କା ଘର ନେଲୁ, ହେଲା କି? ଟିଭି ସଜାଡ଼ିବା ଲୋକ ସେ ଟିଭି ସଜାଡେ, ବୁଝୁଛନ୍ତି କି?
ଆଜ୍ଞା।
ଟିଭି ଆପଣ ତ ଆପଣ ସାମ୍ବାଦିକତା କରିଛନ୍ତି ଯେ ଯଦିଓ ପାଠ କୋଉଠି ପଢିଥିବେ ନିହାତି, ସେ ପ୍ରାଇଭେଟ ହଉ, ବୁଝୁଛନ୍ତି କି? ଆପଣ କର, ହେଲା କି?
ତମ
ତମେ କର ହେଲା।
ସାମ୍ବାଦିକ ଛଡେଇ ଦଉଛି, ରହ ରହ।
ଆପଣଙ୍କ ନାଁରେ ସିଏ ମାନହାନି କରିବ, ହେଲା କି? କ୍ୟାଣ୍ଡିଡେଟକୁ କହିବାର ଆପଣ କଣ ଅଧିକାର ଅଛି? ଦେଖିଲେ ଗୋଟେ ପିଟିବା ହେଲା, ଆପଣଙ୍କୁ କହିବାର କଣ ଅଧିକାର ଅଛି? ଶାସନରେ ଯୋଉ ଭାଇ ଯିଏ କହୁନାହାନ୍ତି, ଯୋଉ ଭାଇ କହୁଛନ୍ତି।
ହଁ, ସେଇଟା ଯୋଉଟା
ଶୁଣନ୍ତୁ।
ଆଜ୍ଞା।
ଭାଇ, ନବୀନ ପଟ୍ଟନାୟକ ଶାସନରେ ନବୀନ ପଟ୍ଟନାୟକ ଆଜ୍ଞା ବହୁ ଲୋକଙ୍କୁ ଆଜ୍ଞା ମାରିଦେଇଛି। ପରିଶ୍ରମ ଆରମ୍ଭ କରି ବହୁ ଲୋକଙ୍କୁ ସେ ମାରିଦେଇଛନ୍ତି, ହେଲା କି? ମୋର ଭାଇ ବିଜେପି, ଆମେ ଭାଇ ବିଜେପି ଲୋକ, ହେଲା କି? ମୋ କହିବାର ଅର୍ଥ ଖାଲି ତ ସେ ଯୋଉ ପରିଶ୍ରମ ଆରମ୍ଭ କରି ଆଜ୍ଞା, ବେବିନା ଠାରୁ ଆରମ୍ଭ କରି ଇତିଶ୍ରୀ ସବୁ ଆରମ୍ଭ କରି କେତେ ଲୋକ ମର୍ଡର ହେଲେଣି। ହେଲା କି? ଦୋଷୀ କଣ ଆଜି ଧରା ହେଲାଣି କି? ହେଲା। ତ ଇଏ ଶାସନ ପୁରା ସେଇଆ। ମୁଁ ସେଇ କଥା।
ଦୁର୍ବୃତ୍ତମାନେ ନିଜ ପରିଚୟ ବିଜେଡିର ଡେରାବିଶ ଡିଜିଟାଲ ପ୍ରଚାରକ ପ୍ରଶାନ୍ତ ସାମନ୍ତରାୟ ବୋଲି କହିଥିଲେ। ପୁଣି ସବୁଠାରୁ ବଡ଼ ସମ୍ବେଦନଶୀଳ ବିଷୟ ହେଉଛି ଯେ ସେଥିରେ ଦୁର୍ବୃତ୍ତମାନେ ବିଜେପି କର୍ମୀ କହୁଛନ୍ତି ଓ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନାମରେ ବିଭିନ୍ନ ଖରାପ ମନ୍ତବ୍ୟ ଦେଉଛନ୍ତି। ଏହି ଗ୍ରାମରେ କିଛି ଦିନ ତଳେ ସରପଞ୍ଚଙ୍କ ନାମରେ ହରିଶ୍ଚନ୍ଦ୍ର ଯୋଜନା ହରିଲୁଟ୍ର ନ୍ୟୁଜ୍ କରିବାରୁ ଆମ ସାମ୍ବାଦିକଙ୍କ ଉପରେ ରାଗ ରଖିଛନ୍ତି ଦୁର୍ବୃତ୍ତ। ଏଭଳି ମାରାତ୍ମକ ଦୁର୍ବୃତ୍ତମାନଙ୍କୁ କାବୁ କରାଯିବା ପାଇଁ ପ୍ରଶାସନକୁ ଅନୁରୋଧ। ସରପଞ୍ଚ ହେବା ପୂର୍ବରୁ ଯଦି ପ୍ରାର୍ଥିନୀଙ୍କ ବାପା ଏଭଳି ଗୁଣ୍ଡାଗିରି ଦେଖାଉଛନ୍ତି, ତେବେ ସରପଞ୍ଚ ହେବା ପରେ ସେ ସ୍ଥାନୀୟ ଅଞ୍ଚଳର ପରିସ୍ଥିତି କ'ଣ ହେବ ତାହା ଭାବିବା କଥା। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।